ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 2 ଏପ୍ରିଲ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳଙ୍କ ବିଷୟରେ। ଚାଲନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ଜାତକଙ୍କ ପାଇଁ ଏହି ଗୁରୁବାର ପରିବାର ମଧ୍ୟରେ ଶୁଭ ଘଟଣା କିମ୍ବା ଉତ୍ସବ ହେବାର ସମ୍ଭାବନା ଥିବା ସୂଚନା ମିଳୁଛି। ତଥାପି ଆପଣ ଏହି ଦିନ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଅନୁଭବ କରିପାରନ୍ତି। ଏହା ସମ୍ଭବ ଯେ ପରିବାରର କୌଣସି ସଦସ୍ୟଙ୍କ ଅସୁସ୍ଥତା ଦେଖାଦେଇପାରେ, ଯାହା ଆପଣଙ୍କୁ ଶାରୀରିକ ଅସ୍ୱସ୍ତି ପ୍ରଦାନ କରିବ। ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ବାଣିଜ୍ୟ କିମ୍ବା ବ୍ୟବସାୟରେ ଏକ ନୂତନ ସୁଯୋଗ ମିଳିବାର ସମ୍ଭାବନା ଅଛି। ନିଶ୍ଚିତ କରନ୍ତୁ ଯେ ଆପଣ ଏହାର ସର୍ବାଧିକ ଉପଯୋଗ କରିବେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ଜାତକଙ୍କ ପାଇଁ ଅନୁକୂଳ ସଂକେତ ବ୍ୟବସାୟ ଏବଂ ବାଣିଜ୍ୟରେ ସମ୍ଭାବ୍ୟ ଲାଭ ଆଡ଼କୁ ଇଙ୍ଗିତ କରୁଛି। ଗୁରୁବାର ଆପଣଙ୍କ ପାଇଁ ଏକ ଭଲ ଦିନ ହେବ ବୋଲି ପ୍ରତିଶ୍ରୁତି ଦେଉଛି। ଆପଣଙ୍କ ଘର ଏବଂ ପରିବାର ମଧ୍ୟରେ ଏକ ବଡ଼ ପ୍ରକଳ୍ପ ଆରମ୍ଭ କରିବାର ଯୋଜନା କରା ହୋଇଯାଇପାରେ, ଯାହା ପାଇଁ ଆପଣ ପରିବାରର ସଦସ୍ୟ ଏବଂ ବନ୍ଧୁମାନଙ୍କଠାରୁ ସମର୍ଥନ ପାଇବେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବୃତ୍ତିଗତ ପ୍ରସ୍ତାବ ପାଇପାରନ୍ତି, ଯାହା ପରିବାର ମଧ୍ୟରେ ଏକ ସୁଖଦ ଏବଂ ସକାରାତ୍ମକ ପରିବେଶରେ ଯୋଗଦାନ କରିବ। ଚାଲନ୍ତୁ ଜାଣିବା ଏବେ ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କ ବ୍ୟବସାୟ କିମ୍ବା ବାଣିଜ୍ୟ କାରବାରରେ କାହାକୁ ଅଧିକ ପରିମାଣର ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ, କାରଣ ଏହା କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ଆପଣ ବ୍ୟବସାୟିକ ଅଂଶୀଦାରଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖନ୍ତୁ। ଗାଡ଼ି ଚଲାଇବା କିମ୍ବା ଚଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ କିଛି ଘରୋଇ ସମସ୍ୟା ଦ୍ୱାରା ଅସୁବିଧା ଅନୁଭବ କରିପାରନ୍ତି। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆପଣ ଜୀବନସାଥୀଙ୍କ ସହିତ ବିବାଦ ହୋଇପାରେ। ଚାଲନ୍ତୁ ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ପରିବାର ମଧ୍ୟରେ ଏକ ନୂତନ ପ୍ରୟାସ କିମ୍ବା ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ଗୁରୁବାର ଦିନ କିଛି ବିଷୟକୁ ନେଇ ଦୀର୍ଘକାଳୀନ ବିବାଦ ଶେଷରେ ସମାଧାନ ହୋଇପାରେ, ଯାହା ଆପଣଙ୍କୁ ଖୁସି ଏବଂ ସନ୍ତୁଷ୍ଟ କରିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଆପଣଙ୍କ କଥା ଉପରେ ସଂଯମ ରଖନ୍ତୁ। ଆପଣଙ୍କ ବ୍ୟବସାୟିକ କାରବାରରେ ଆପଣଙ୍କ ସାଥୀମାନଙ୍କୁ ବୁଦ୍ଧିମାନ ଭାବରେ ଏକ ସତର୍କତାର ସହିତ ବାଛନ୍ତୁ, କାରଣ ଆପଣ ପ୍ରତାରଣାର ଶିକାର ହେବାର ଆଶଙ୍କା ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଗୁରୁବାର ଦିନ ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ପାରିବାରିକ ପ୍ରସଙ୍ଗକୁ ନେଇ ମତଭେଦ ଦେଖାଯାଇପାରେ। ଏହି ଦିନ ଏହି ରାଶିର ବ୍ୟକ୍ତିମାନେ ଅନାବଶ୍ୟକ ଦୌଡ଼ାଦୌଡ଼ି ଏବଂ ବ୍ୟସ୍ତବହୁଳ କାର୍ଯ୍ୟକଳାପ ଯୋଗୁଁ ଦୁଃଖ ଅନୁଭବ କରିପାରନ୍ତି। ଆପଣଙ୍କୁ ବ୍ୟବସାୟ କିମ୍ବା ବୃତ୍ତିଗତ ଉଦ୍ଦେଶ୍ୟ ପାଇଁ ସହର ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆୟର ନୂତନ ଉତ୍ସ ଉଭା ହେବ ଏବଂ ଆପଣ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କ ବ୍ୟବସାୟ ଏବଂ ବୃତ୍ତିଗତ ପ୍ରୟାସରେ ଲାଭର ସୁଯୋଗ ଉଭା ହେଉଛି। ଆପଣ ବାହ୍ୟ ଉତ୍ସରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାଇପାରନ୍ତି। ଆପଣଙ୍କ ଘରେ ଏକ ଶୁଭ ଘଟଣା କିମ୍ବା ଉତ୍ସବ ହେବାର ସମ୍ଭାବନା ରହିଛି। ଗୁରୁବାର ଆପଣଙ୍କ ପାଇଁ ଏକ ହାରାହାରି ଦିନ ରହିବ। ପରିବର୍ତ୍ତିତ ପାଗ ଯୋଗୁଁ ଆପଣ ଏକ ଋତୁକାଳୀନ ରୋଗରେ ପୀଡ଼ିତ ହୋଇପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏକ ନୂତନ ପ୍ରକଳ୍ପ କିମ୍ବା କାର୍ଯ୍ୟ ପାଇଁ କାର୍ଯ୍ୟ ଯୋଜନା ଭୁଲ ହୋଇପାରେ। ଗୁରୁବାର ଦିନ ଆପଣଙ୍କର କୌଣସି ବ୍ୟକ୍ତିଗତ ଅଭ୍ୟାସ ଯୋଗୁଁ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଯେକୌଣସି ବିବାଦରୁ ଦୂରେଇ ରହିବା ଏବଂ ସେଥିରେ ଫସିବା ଠାରୁ ଦୂରେଇ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ନଚେତ ଆପଣ ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଆପଣଙ୍କ ବ୍ୟବସାୟ କିମ୍ବା ବୃତ୍ତିରେ ଆପଣଙ୍କର ସାଥୀମାନେ ଆପଣଙ୍କଠାରୁ ଅଲଗା ହେବାକୁ ବାଛିପାରନ୍ତି। ଏହା ବ୍ୟତୀତ ଆଭ୍ୟନ୍ତରୀଣ ପାରିବାରିକ ବିବାଦ ଯୋଗୁଁ ଆପଣଙ୍କ ବିରୋଧୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ଲାଭ ପାଇବାର ସୁଯୋଗ ନେଇପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିପାରନ୍ତି।
ଯାହା ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ବୃତ୍ତିଗତ ସଫଳତା ଏବଂ ଲାଭ ଆଣିବ। ଆପଣ ଆପଣଙ୍କର ଜୀବନସାଥୀ ଏବଂ ପିଲାମାନଙ୍କ ସହିତ ବାହାରକୁ ଯିବା କିମ୍ବା ଯାତ୍ରା ଯୋଜନା କରିପାରନ୍ତି। ଏହା ପରିବାର ମଧ୍ୟରେ ଏକ ସୁନ୍ଦର ଏବଂ ସୁସଙ୍ଗତ ପରିବେଶ ସୃଷ୍ଟି କରିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଏବଂ ପିଲାମାନଙ୍କର ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ବ୍ୟବସାୟ ଏବଂ ବାଣିଜ୍ୟରେ ଲାଭ ପାଇଁ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏକ ନୂତନ ପ୍ରକଳ୍ପ ପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରେ। ଯଦି ଆପଣ ଏହି ଗୁରୁବାର ଦିନ ଏକ ଲମ୍ବା ଯାତ୍ରା ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କ ସାମଗ୍ରୀର ଅଧିକ ଯତ୍ନ ନିଅନ୍ତୁ, ନଚେତ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି ସହିପାରନ୍ତି। ଶେଷରେ ଗୁରୁବାର ଦିନ ଏକ ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହୋଇପାରେ, ଯାହା ଆପଣଙ୍କୁ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରାଇବ। ମକର ରାଶି, ଆପଣଙ୍କ ବ୍ୟବସାୟ ଏବଂ ଚାକିରି ଉଭୟ ପ୍ରୟାସରେ ଆପଣଙ୍କ ସହକର୍ମୀଠାରୁ ଉତ୍କୃଷ୍ଟ ସମର୍ଥନ ପାଇବେ, ଯାହା ଆପଣଙ୍କୁ ଉଚ୍ଚ ମନୋବଳର ରଖିବ। ଆପଣ ନିଜକୁ ଏକ ନୂତନ ପ୍ରକଳ୍ପ କିମ୍ବା କାର୍ଯ୍ୟ ଯୋଜନା କରୁଥିବା ଦେଖିପାରନ୍ତି। ଗୁରୁବାର ଦିନ ଆପଣ ଆପଣଙ୍କର ବିଦ୍ୟମାନ ଘରେ କିଛି ପରିବର୍ତ୍ତନ କିମ୍ବା ଉନ୍ନତି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏହା ସହିତ ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କ ସହଯୋଗରେ ଏକ ପ୍ରମୁଖ ନିବେଶ କରିବାକୁ ଚିନ୍ତା କରିପାରନ୍ତି, ସମ୍ଭବତଃ ସମ୍ପତ୍ତି କିମ୍ବା ଅନ୍ୟ କ୍ଷେତ୍ର ସହିତ ଜଡ଼ିତ। ପରିବାରରେ ମଧ୍ୟରେ ପରିବେଶ ସୁସଙ୍ଗତ ରହିବ ଏବଂ ଶୁଭ ଘଟଣା କିମ୍ବା ଉତ୍ସବ ଘଟିପାରେ ବୋଲି ସୂଚନା ମିଳୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଗୁରୁବାର ଦିନ ଆପଣଙ୍କ କଥା ଉପରେ ସଂଯମତା ରଖନ୍ତୁ, ନଚେତ୍ ବର୍ତ୍ତମାନ ଭଲ ଭାବରେ ଅଗ୍ରଗତି କରୁଥିବା ଏକ କାର୍ଯ୍ୟ ବିପଦରେ ପଡ଼ିପାରେ ଏବଂ ଆପଣଙ୍କ ବିରୋଧୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଏହା ସମ୍ଭବ ଯେ କିଛି ସାମାଜିକ ନିଷ୍ପତ୍ତି କିମ୍ବା ବିଷୟଗୁଡ଼ିକ ଆପଣଙ୍କ ବିରୁଦ୍ଧରେ ଯାଇପାରେ, ଯାହା ଆପଣଙ୍କୁ ଅନାବଶ୍ୟକ ଯୁକ୍ତିରେ ଫସାଇପାରେ। ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କ ବ୍ୟବସାୟ କିମ୍ବା ବାଣିଜ୍ୟ କାର୍ଯ୍ୟକଳାପରେ କିଛି ନୂତନ କିମ୍ବା ପରୀକ୍ଷାମୂଳକ ପ୍ରୟାସ କରିବାରୁ ଦୂରେଇ ରୁହନ୍ତୁ, କାରଣ ଏହା କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ଗୁରୁବାର ଦିନ ଆପଣ କିଛି ବିଷୟକୁ ନେଇ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ପଡ଼ିପାରନ୍ତି। ଆପଣଙ୍କ ପିଲାମାନଙ୍କ ଶିକ୍ଷା କିମ୍ବା ଅନ୍ୟାନ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକୁ ସମ୍ପର୍କରେ ଚିନ୍ତା ଆପଣଙ୍କୁ ଏକ ନୂତନ ବାସସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ବିଚାର କରିବାକୁ ପ୍ରେରଣା ଦେଇପାରେ, ଏକ ନିଷ୍ପତ୍ତି ଯାହା ପରିବାର ମଧ୍ୟରେ ସମନ୍ୱୟ ବାଧା ଦେଇପାରେ। ଆପଣ ଆପଣଙ୍କର ପିତାମାତା କିମ୍ବା ଭାଇମାନଙ୍କ ସହିତ ବିବାଦ କିମ୍ବା ମତଭେଦ ମଧ୍ୟ ଅନୁଭବ କରନ୍ତି। ତ ଏତିକି ଥିଲା ଆଜିର 12ଟି ରାଶିଫଳମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।